ପଲ୍ସ ପୋଲିଓ ଅଭିଯାନ କାର୍ଯ୍ୟକ୍ରମ ଏକ ସଚେତନତା ଅଭିଯାନ। ସମଗ୍ର ରାଜ୍ୟରେ 12, 13, 14 ତାରିଖ ଏହି 3 ଦିନ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଖୁଆଇବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ଡାକ୍ତରଖାନାମାନଙ୍କ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏନେଇ ପଲ୍ସ ପୋଲିଓ ଅଭିଯାନ ନେଇ ଜନସାଧାରଣଙ୍କ ସଚେତନତା ସୃଷ୍ଟି କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅଧୀନରେ ଥିବା ବୋର୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 11/10/2025 ତାରିଖ ଶନିବାର ଦିନ ପଲ୍ସ ପୋଲିଓ ସଚେତନତା ଅଭିଯାନ ଭାରପ୍ରାପ୍ତ ଡାକ୍ତର ସମୃଦ୍ଧି ରଞ୍ଜନ ବେଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସମୃଦ୍ଧି ରଞ୍ଜନ ବଚ, ଡାକ୍ତର ହେନା ସାହୁ ସମେତ ଏଏନ୍ଏମ୍ ନାଗମଣି ଓ ଆଶାକର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଡାକ୍ତରଖାନାର ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ତେବେ ଆସନ୍ତା 12, 13, 14 ତାରିଖ ପର୍ଯ୍ୟନ୍ତ ଏପରିକି ଏହି 3 ଦିନ ମଧ୍ୟରେ ଜନ୍ମରୁ 5 ବର୍ଷ ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ ସମାଜର ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ପାଇଁ ଶପଥ ନେଇଥିଲେ। ପଲନାରୁ ଡମ୍ବରୁଧରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୋଲିଓ ଅଛି ଆଜ୍ଞା, ରବିବାର ଦିନ ପୋଲିଓ ଅଛି। ଆମେ 100% ଯେନ୍ତା କଭର ହେବା, ସେଥିର୍ଲାଗି ଆମର ଆଜି ମାଇକିଂ ଚାଲିছে। ଆଉ ଯେନ୍ତାକି 100% ଛୁଆ ପୋଲିଓ ନେଇ ହେବା, ସେଥିଲାଗି ଆମେ କରୁଛୁ। 100% ସେମାନେ ଯେମିତି ପାଇବେ ଆଉ ପୋଲିଓ ରୋଗଟା ମୁକ୍ତ ହେବା, ସେଥିଲାଗି।
ଆଡ୍ରେସ୍ କହ।
ଆପଣ ପୋଲିଓ ରୋଗର
ଆଡ୍ରେସ୍ କହ, ତମ ପରିଚୟ ଦିଅ।
ଏଟା ପୋଲିଓ ଉପରେ ଅଛି। ସମସ୍ତେ ଯେମିତି ସମସ୍ତେ ଜାଗରଣ ହୁଅନ୍ ବୋଲିକରି ଏଟା କ୍ୟାମ୍ପେନ୍ ଚାଲିଛି। ଯେତେ ଜଣ ବଞ୍ଚି ଯାଇଛନ୍, ସମସ୍ତଙ୍କୁ ଯେମିତି ପୋଲିଓ ଭ୍ୟାକ୍ସିନ୍ 100% କଭରେଜ ହେବା।
100%
ଏନ ଠିକଣା ଦିଅ।
ହଁ।
Medical officer Bodda.
Medical officer Bodda.
CSC Bodda, ମୁଇଁ PHO CSC Bodda ଆଉ ଆମର ହେଲ୍ଥ ୱାର୍କର ଫିମେଲ୍, ମେଲ୍। ଆଉ ଆଶା ସମସ୍ତେ।
କେବେ କେବେ ପୋଲିଓ ହେବା?
12, 13, 14 ଅଛି ଆଜ୍ଞା।